ବହୁତ ହି ଜୋସ୍ ଅଛି। ଆମେ ସୁଟିଂରୁ ଟିକେ ଫ୍ରି ପାଇଲେ ଆମେ ସାଙ୍ଗେ ସାଙ୍ଗେ ପ୍ରାକ୍ଟିସ୍ କରୁଛୁ। ଆଡ଼େ ସୁଟିଂ, ଆଡ଼େ ପ୍ରାକ୍ଟିସ୍, ତାପରେ ଆମକୁ ଯେତେବେଳେ ବି ଟାଇମ୍ ମିଳୁଛି, ହୋଲ୍ ନାଇଟ୍ ସାରିକି ବି ଆମକୁ ଇଭେନ୍ ସକାଳୁ 7ଟା ବେଳୁ ଆମେ ଫୋନ୍ କରୁଛୁ ସାର୍ଙ୍କୁ, "ସାର୍, ଆଜି ପ୍ରାକ୍ଟିସ୍ କରିବା, ସାର୍, ଆମେ ଏବେ ଯିବୁ।" ମାନେ ବହୁତ ଜୋସ୍ ଅଛି। ହୋପ୍ ଅଛି କି ବହୁତ ହି ଭଲ ହେବ।
ଓଭରଅଲ୍ ଆମେ କହିବୁ ବହୁତ କଷ୍ଟ ହେଉଛି, ବଟ୍ କଷ୍ଟଟା ଗୋଟେ ମଜା ବି ଦେଉଛି। ତାକୁ ମୁଁ ସୁଇଟ୍ ପେନ୍ କହିବି, ପେନ୍ ତ କହିବିନି, ସୁଇଟ୍ ପେନ୍। ତ ଏଇଥିରେ ଆମେ ବହୁତ ପରିଶ୍ରମ କରୁଛୁ। କମ୍ପିଟିସନ୍ ବହୁତ ଟଫ୍ ଅଛି, ବଟ୍ ଆମେ ବି କିଛି କମ୍ ନୁହଁ।
ଯେତେବେଳେ ସକ୍ସେସଫୁଲ୍ ହେଇଯାଉଛି, ସେ କଷ୍ଟଟା ଆଉ ଜଣା ପଡୁନି।
କଷ୍ଟଟା ଜଣାପଡ଼ୁନି, ଆମକୁ ଖୁସି ଲାଗୁଛି।
ଆମେ ଏତେ କଷ୍ଟ କରିଥିଲୁ, ଆମକୁ ଆହୁରି ଖୁସି ଲାଗୁଛି।
ସୋ we both ଆର୍ ମାନେ ବହୁତ ଏକ୍ସାଇଟେଡ୍ ଆମେ ଅଛୁ ଦୁଇ ଜଣ ଯାକ।
ପୂର୍ବଥରକ ସୋଲୋ ଥିଲେ, ଏଥରକ ପାର୍ଟନର ମାନଙ୍କର ଲଢ଼େଇ ହେବ, ତାକୁ ନେଇକି କ'ଣ?
ସେଇଟା ହିଁ ମୋତେ ବହୁତ ଏକ୍ସାଇଟ୍ କଲା, କାରଣ ପୂର୍ବଥର କେବଳ ହିରୋଇନ୍ ମାନେ କରୁଥିଲେ, ଏଥର ହିରୋ ହିରୋଇନ୍ ଦୁଇ ଜଣ ମିଶିକି କରୁଛନ୍ତି। ତ ଆମକୁ ଚାନ୍ସ ମିଳିଛି ହିରୋମାନଙ୍କୁ ମୋଷ୍ଟଲି, ତ ମୁଁ ସେଥିପାଇଁ ବହୁତ ହାପି। ବାକି ସିଏ କ'ଣ କହିବେ?
ଏଇଟା ତ ମୋର ଫର୍ଷ୍ଟ ଟାଇମ୍ ଡିଓଟିର। ପାର୍ଟନର ଅଛି। ଗତ ଥର ବି ବହୁତ ବଢ଼ିଆ ହେଇଥିଲା। ଗତ ଥର ଗୋଟେ ଅଲଗା ଫର୍ମାଟ୍ରେ ଥିଲା, ଏଥର ଗୋଟେ ଅଲଗା ଫର୍ମାଟ୍ରେ ଅଛି, ସେଥିପାଇଁ ବହୁତ ଭଲ ଲାଗୁଛି। ଆମେ ଦୁଇ ଜଣ ତ ବହୁତ ଏକ୍ସାଇଟେଡ଼ ଅଛୁ ଏଇସବୁକୁ ନେଇକି।